କିଛି ସମୟ ପୂର୍ବରୁ ରାନୀଙ୍କ ଚୁଡ଼ି ଉପରେ ପଡ଼ିଥିଲା, ଏବେ କାଚ ବୋଟଲକୁ ପାଇପ୍। ମୁଁ ଯଦି ପାଇପ୍ ରାନୀକୁ ଡାକେ ତାହେଲେ କ'ଣ ଶୁଣାଯିବ? ରାନୀ!
ଘରୁ ବାହାର ଯିବା ପରଠାରୁ ରାଜ କିଛି ବି ଖାଇନାହାନ୍ତି। ସେ ଭିଡ଼ିଓରେ ରାଜ ବହୁତ ଦୁର୍ବଳ ଦେଖାଯାଉଛନ୍ତି। ମୁଁ ରାଜଙ୍କ ପାଇଁ ଖାଇବା ବନେଇ ଦଉଛି, ତମେ ନେଇ ତାଙ୍କୁ ଦେଇଦିଅ।
କିନ୍ତୁ ଗୋଟେ ସର୍ତ୍ତରେ, ତମକୁ ଏଇ ଲିକ୍ୱିଡ ପିଇବାକୁ ପଡ଼ିବ।
ଏଥିରେ କ'ଣ ଅଛି?
ବିଷ।
ଜିତ୍ ରାଜକୁ ଏମିତି ଗୋଟେ ଜାଗାରେ ଲୁଚେଇଥିବ ଯୋଉ ଜାଗା ମୁଁ ଦେଖିନଥିବି। ହେଲେ ରାଜକୁ ଯେମିତି ହେଲେ ବି ମୋତେ ଖୋଜିକି ବାହାର କରିବାକୁ ପଡ଼ିବ। ନା, ଏଠି ତ କିଛି ବି କ୍ଲୁ ମିଳୁନି। ତାହେଲେ ରାଜକୁ ସେ କୋଉଠି ନେଇ ଲୁଚେଇ ରଖିଛି? ଆମ ବଗିଚାରେ ଆଉ ଲୁଚେଇନି ତ? ନା, ରାଜକୁ ଲୁଚେଇଲା ଭଳି ଜାଗା ଆମ ବଗିଚାରେ ନାହିଁ। ତାହେଲେ ସେ କୋଉଠି ଲୁଚେଇ ରଖିଛି?
ଏ ଚୁଡ଼ି ପାଇବା ପରେ ମୁଁ ଏତିକି ତ ବୁଝିପାରୁଛି, ମୋତେ କିଡନାପ୍ କରାଯାଇଛି ବୋଲି ରାନୀ ଜାଣିପାରିଛନ୍ତି। ହେଲେ ସେ ଜାଣିନାହାନ୍ତି ମୋତେ କିଡନାପ୍ କରି ଏଠି ରଖାଯାଇଛି ବୋଲି। ରାନୀ କେମିତି ଜାଣିବେ? ସେଥିପାଇଁ ମୋତେ କିଛି କରିବାକୁ ପଡ଼ିବ। ହଁ, ମୋ ଭଏସ୍ ଯଦି ସେ ଶୁଣିପାରନ୍ତେ ତାହେଲେ ମୁଁ ଏଠି ଅଛି ବୋଲି ସେ ଜାଣିପାରନ୍ତେ। ହେଲେ ମୋ ଭଏସ୍ ତାଙ୍କ ପାଖରେ କେମିତି ପହଞ୍ଚିବି? ମୁଁ ଏତେ ଟ୍ରାଏ କଲା ପରେ ବି ଏ କାଚ ବକ୍ସକୁ ଭାଙ୍ଗି ପାରୁନି। କ'ଣ କରିବି, କ'ଣ କରିବି ମୁଁ? ମୁଁ ଏଠି ଅଛି ବୋଲି ରାନୀ କେମିତି ଜାଣିବେ? କେମିତି?
ରାଜ, ରାଜ, ରାଜ! ହେ ଭଗବାନ, ରାଜ ଏବେ କୋଉଠି ଅଛନ୍ତି? ପ୍ରଭୁ, ମତେ ମୋ ରାଜଙ୍କ ପାଖରେ ପହଞ୍ଚେଇ ଦିଅ। ତାଙ୍କ ଜୀବନ ପ୍ରତି ଏବେ ବିପଦ ଅଛି। ମୁଁ ଯଦି ତାଙ୍କ ପାଖରେ ଠିକ୍ ଟାଇମ୍ରେ ନ ପହଞ୍ଚେ ତାହେଲେ ତାଙ୍କର କିଛି ବି ହେଇପାରେ। ନା, ମତେ ଯେମିତି ହେଲେ ବି ରାଜକୁ ଉଦ୍ଧାର କରିବାକୁ ପଡ଼ିବ। ହଁ।
କିଛି ସମୟ ପୂର୍ବରୁ ରାନୀଙ୍କର ଏ ଚୁଡ଼ି ଉପରେ ପଡ଼ିଥିଲା, ଆଉ ଏବେ ଏ କାଚ ବୋଟଲକୁ ପାଇପ୍। ମୁଁ ଯଦି ପାଇପ୍ରେ ରାନୀଙ୍କୁ ଡାକେ ତାହେଲେ କ'ଣ ଶୁଣାଯିବ? ଟ୍ରାଏ କରିବା। ରାନୀ, ମା, ବାପା, ରାନୀ!
ଏ ଅଦ୍ଭୁତ ସାଉଣ୍ଡ କୋଉଠୁ ଆସୁଛି?
ମୋ ଭଏସ୍ କେ ଶୁଣିପାରୁଛ? ହେଲ୍ପ! ମୋ ଭଏସ୍ କେ ଶୁଣିପାରୁଛ? ମତେ ଭିତରୁ ବାହାର କର। ରାନୀ!
ଏଠି ଯଦି ଘର ଲୋକ ମୋତେ କିଏ ଦେଖି ନିଅନ୍ତି ତାହେଲେ ଅସୁବିଧା ହେଇଯିବ। ମୁଁ ଏତେ ରାତିରେ ଏଠି କ'ଣ କରୁଛି ବୋଲି ମୋତେ ପଚାରିବେ। ହେଲେ ମୁଁ କାହିଁକି ଏଠି ଅଛି କାହାକୁ ବି ସତ କହିପାରିବିନି। ହଁ, କାଲି ସକାଳେ ବାବାଙ୍କୁ ପଚାରିବି ଆମ ଘରେ ସିକ୍ରେଟ୍ ରୁମ୍ କୋଉଠି ଅଛି। ଏଇଟା ହିଁ ଠିକ୍ ହବ। ହେ ପ୍ରଭୁ, ରାଜଙ୍କ ପାଖରେ ପହଞ୍ଚିବା ପାଇଁ ତମେ ମୋତେ ସାହା ହୁଅ। ମୁଁ ଯେମିତି ମୋ ରାଜକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବି, ମୋତେ ସାହା ହୁଅ ପ୍ରଭୁ। ପିଇସୀମା, ଆମ ଘରେ ଏମିତି କିଛି ସିକ୍ରେଟ୍ ରୁମ୍ ଅଛି କି?
ମାନେ?
ମାନେ ଯେମିତି ପୁରୁଣା ହାଭେଲି ମାନଙ୍କର ଥାଏ, ଆପଣ ତ ଶୁଣିଥିବେ ନା, ସେ ସିକ୍ରେଟ୍ ରୁମ୍ ବିଷୟରେ ଜାଣିବା ପାଇଁ ବହୁତ ବର୍ଷ ଲାଗିଯାଏ। ସେଇଭଳି କିଛି ସିକ୍ରେଟ୍ ରୁମ୍ ଆମ ଘରେ ଅଛି କି?
ନାଇଁ ରାନୀ, ସେମିତି ସିକ୍ରେଟ ରୁମ୍ ଆମ ଘରେ କୁଆଡ଼ୁ ଆସିବ?
ତାହେଲେ ରାଜ କୋଉଠି ଅଛନ୍ତି? ମୁଁ ତାଙ୍କୁ ଏବେ କେମିତି ଖୋଜିବି? କେମିତି ପାଇବି ମୁଁ ତାଙ୍କୁ?
Good morning everyone.
ପିଇସୀମା, ସିଙ୍ଗଡ଼ା ଖାଇକି କୁହନ୍ତୁ ଆଜି ସିଙ୍ଗଡ଼ାର ଟେଷ୍ଟ କେମିତି ଅଛି?
ରାନୀ, ରାଜ କୋଉଠି ଅଛି? ମୁଁ ତତେ ପଚାରୁଛି ନା, ମୋ ପୁଅ ରାଜ କାହିଁ? ରାନୀ, ମୁଁ ଭଲ ଭାବରେ ଜାଣିଛି ମୋ ପୁଅ ରାଜ କୋଉଠି ଅଛି, ସେ ବିଷୟରେ ତୁ ଜାଣିଛୁ। ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି ନା?
ମୁଁ କେମିତି ସମସ୍ତଙ୍କୁ କହିବି ରାଜକୁ ଜିତ୍ ବନ୍ଦୀ କରି ରଖିଛନ୍ତି ବୋଲି? ମୁଁ ଯଦି ଏବେ ସମସ୍ତଙ୍କୁ କହିଦିଏ, ଜିତ୍ ରାଜଙ୍କ ସହିତ କିଛି ଉଲ୍ଟା ସିଧା କରିପାରନ୍ତି। ମା, ମୁଁ ରାଜକୁ ତ କିଛି ବି କହିନି।
ମିଛ କହନି ରାନୀ।
ଓହୋ ଆରତୀ, ତମେ ଟିକେ ଧୀରେ ସୁସ୍ଥ କଥା ହୁଅ। ସବୁ କଥାରେ ରାନୀ କାହିଁ ଦୋଷ ଦଉଛ? ରାନୀ କାହିଁ ବ୍ଲେମ୍ କରୁଛ? ବିଚାରକୁ ଏମିତି ବ୍ଲେମ୍ କରି ତମକୁ ଲାଭ କ'ଣ ମିଳୁଛି? ହଁ, ଦୟାକରି ରାନୀକି ବ୍ଲେମ୍ କରିବା ବନ୍ଦ କର। ରାଜ ସାଙ୍ଗମାନଙ୍କ ମେଳରେ ରହି ତମକୁ ଫୋନ୍ କରିବା ପାଇଁ ଭୁଲି ଯାଇଥିବ। ରୁହ, ମୁଁ ଏବେ ରାଜକୁ ଫୋନ୍ କରୁଛି।
ଓ ନୋ, ରାଜ ଫୋନ୍ ଏବେ ମୋ ପାଖରେ ଅଛି। ଶିଟ୍, ଏବେ ସବୁ ବର୍ବାଦ ହେଇଯିବ। ତାପରେ ରାନୀ ଆଉ ଚୁପ୍ ରହିବନି, ମୋ ଗେମ୍ ଓଭର କରିବା ପାଇଁ ଆଗେଇ ଆସିବ।
ଭଗବାନ କରନ୍ତୁ ଜିତ୍ଙ୍କ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସୁ।
ନା, ମତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ମୁଁ ଫସିଯିବି। କ'ଣ କରିବି, କ'ଣ କରିବି ମୁଁ?
କ'ଣ ହେଲା ଜିତ୍? ବେଶୀ କିଛି ହେଇନି ତ?
ନାଇଁ ଆଣ୍ଟି, କିଛି ହେଇନି, ବାସ୍ ଟିକେ ଚା ହାତରେ ଢାଳି ହେଇଗଲା। ଅଙ୍କଲ, ଆପଣ ରାଜକୁ କଲ୍ ଲଗାନ୍ତୁ, ମୁଁ ରୁମ୍ରେ ହାତ ଧୋଇକି ଆସୁଛି।
ହଁ ବାପା।
ରାଜ, ଗୋଟେ ମିନିଟ୍, ମୁଁ ଲାଉଡ ସ୍ପିକର ଅନ୍ କରୁଛି। ରାଜ ବେଟା, ତୁ ଏବେ କୋଉଠି ଅଛୁ ବାବା? ତୁ ଘରକୁ କେତେବେଳକୁ ଫେରିବୁ?
ମୁଁ ଏବେ କଲ୍ କରିବା ପାଇଁ ବାହାରିଥିଲି। ଆକ୍ଚୁଆଲି ମୋ ସାଙ୍ଗମାନେ ମାଆଙ୍କ ସହିତ ପ୍ରାଙ୍କ କରୁଥିଲେ। ମୁଁ ଏଠିକି ଆସିନି, ହେଲେ ମୁଁ ସେମାନଙ୍କ ପାଖରେ ବସିଥିଲି ବାପା।
ହେଲେ ଥଟ୍ଟା ମଜାର ଗୋଟେ ସୀମା ଅଛି। ତୁ ଆଉ ଲେଟ୍ ନ କରି ଶୀଘ୍ର ଘରକୁ ଆସ।
ହଁ ବାପା, ମୁଁ ଏବେ ବାହାରୁଛି।
ଓକେ, ଦେଖିକି ଆସିବୁ, ଶୀଘ୍ର ଆସ।
ରାଜକୁ ବଞ୍ଚେଇବା ପାଇଁ ମୋତେ ମିଛର ସାହାରା ନେବାକୁ ପଡୁଛି। ହେଲେ ମୋତେ ବହୁତ ଶୀଘ୍ର ରାଜକୁ ଖୋଜି ବାହାର କରିବାକୁ ପଡ଼ିବ।
କାଲି ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି।
କ'ଣ କହିଲ? ଖାଇବା?
ହଁ ଜିତ୍, ଘରୁ ବାହାର ଯିବା ପରଠାରୁ ରାଜ କିଛି ବି ଖାଇନାହାନ୍ତି। ସେ ଭିଡ଼ିଓରେ ରାଜ ବହୁତ ଦୁର୍ବଳ ଦେଖାଯାଉଛନ୍ତି। ଯେମିତି ଦେଖାଯାଉଛନ୍ତି ନ ଖାଇ ନ ପିଇ ସେ ଦୁର୍ବଳ ହେଇଯାଇଛନ୍ତି। ପ୍ଲିଜ୍ ଜିତ୍, ମନା କରନି। ମୁଁ ରାଜଙ୍କ ପାଇଁ ଖାଇବା ବନେଇ ଦଉଛି, ତମେ ନେଇ ତାଙ୍କୁ ଦେଇଦିଅ। ପ୍ଲିଜ୍ ଜିତ୍, ଜିତ୍ ପ୍ଲିଜ୍।
ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତରେ। ତମକୁ ଏ ଲିକ୍ୱିଡ ପିଇବାକୁ ପଡ଼ିବ। ଯଦି ତମେ ପିଇବ ତାହେଲେ ମୁଁ ରାଜକୁ ଯାଇ ଖାଇବା ଦେଇକି ଆସିବି। କୁହ, ମୋ ସର୍ତ୍ତରେ ରାଜି ନା ନାହିଁ?
ଏଥିରେ କ'ଣ ଅଛି?
ବିଷ। କ'ଣ ମୋ ରାନୀ ଭାଉଜ, ମୁଁ ତମ ସହିତ ଥଟ୍ଟା କରୁଛି ବୋଲି ଜାଣିପାରୁନ ନା କ'ଣ? ଏଇଟା ବେହୋସ ମେଡିସିନ। ଏ ଲିକ୍ୱିଡ ପିଇଲେ ମଣିଷ ବେହୋସ ହେଇଯିବ, ହେଲେ କିଛି କ୍ଷତି ହବନି, କାହିଁକି ନା ତମେ ବହୁତ ସ୍ମାର୍ଟ ଅଛ ନା ରାନୀ ଭାଉଜ। ମୁଁ ରାଜକୁ ଖାଇବା ଦବା ବେଳେ ତମେ ହୁଏତ ମୋତେ ଫଲୋ କରିକି ସେ ଯାଏଁ ଯାଇପାର, ତେଣୁ ତମକୁ ଏଇ ଲିକ୍ୱିଡ ପିଇବାକୁ ହିଁ ପଡ଼ିବ। କୁହ, ୟେସ୍ ଅର୍ ନୋ?
ୟେସ୍, ରାଜଙ୍କ ପାଇଁ ମୁଁ ବିଷ ବି ପିଇବା ପାଇଁ ପ୍ରସ୍ତୁତ ଅଛି।
ପତିବ୍ରତା ନାରୀ।
ହେ ପ୍ରଭୁ, ଯେମିତି ହେଲେ ବି ମୋ ମେସେଜ ରାଜଙ୍କ ପାଖରେ ପହଞ୍ଚେଇ ଦିଅ। ନିଶ୍ଚୟ ତାଙ୍କୁ ଟିକେ ଧୈର୍ଯ୍ୟ ଆଉ ସାନ୍ତ୍ୱନା ମିଳିବ, ଆଉ ସେ ନିଶ୍ଚୟ ଜାଣିପାରିବେ ମୁଁ ତାଙ୍କୁ ଖୋଜୁଛି। ମୁଁ ବହୁତ ଶୀଘ୍ର ତାଙ୍କ ପାଖରେ ପହଞ୍ଚିଯିବି ବୋଲି।
ରାନୀ ଭାଉଜ, ମୁଁ ଫାର୍ଷ୍ଟ ଏ ଟିଫିନଟାକୁ ଚେକ୍ କରିବି। କିଏ ଜାଣେ ଏ ଟିଫିନ ଭିତରେ ଯଦି କିଛି ନୂଆ ଗେମ୍ ଥାଇପାରେ। ଆଉ ମୁଁ ହେଲି ଗେମ୍ ମାଷ୍ଟର। ଯଦି ମୋ ସହିତ କିଛି ଗେମ୍ ଖେଳିବା ପାଇଁ ଚେଷ୍ଟା ବି କରିଥାଅ, ତାହେଲେ ପରିସ୍ଥିତି ଭୟଙ୍କର ହବ। ତମ ମଥାରୁ ସିନ୍ଦୁର, ତମ ହାତର ଶଙ୍ଖା ଏସବୁ ଖୋଲିବା ପାଇଁ ମତେ ବେଶୀ ସମୟ ଲାଗିବନି ରାନୀ ଭାଉଜ। ରାନୀ ଭାଉଜ, ତମେ ତମର ଭୋକିଲା ସ୍ୱାମୀକୁ ଏଇ ପୋଡ଼ା ରୁଟି ଖାଇବାକୁ ଦବ, ତା ପୁଣି ଏତେ ମୋଟା?
ଶୀଘ୍ର ଶୀଘ୍ର ରୁଟି କଲାବେଳେ ରୁଟି ପୋଡ଼ି ଯାଇଛି। ତା ଛଡ଼ା ରାଜ ଭୋକିଲା ଅଛନ୍ତି, ରାଜ ଖାଇଦେବେ।
ଆଚ୍ଛା ଆଚ୍ଛା, ଠିକ ଅଛି। ହେଲେ ଜାଣିଛ ରାନୀ ଭାଉଜ, ପୋଡ଼ା ମୋଟା ରୁଟି ତ ମତେ ବି ଭାରି ପସନ୍ଦ। Just kidding ୟାର ରାନୀ ଭାଉଜ। ଏ ପୋଡ଼ା ରୁଟି ତ ପଶୁମାନେ ବି ଖାଇଦେବେ, ତମ ଆଜ୍ଞାକାରୀ ସ୍ୱାମୀ ଖାଇବେ ମାନେ ମାନିବାକୁ ପଡ଼ିବ। ହଁ, ଏବେ ତମକୁ ମୋ ସାମ୍ନାରେ ଏଇ ବେହୋସ ଲିକ୍ୱିଡ ପିଇବାକୁ ପଡ଼ିବ ରାନୀ ଭାଉଜ, ତାପରେ ଯାଇକି ମୁଁ ତମ ରାଜକୁ ଖାଇବା ଦେଇକି ଆସିଯିବି। Good, very good. ଆରେ ଭାଉଜ ଧୀରେ ଦେଖିକି ଆରାମରେ ଯାଅ। ହଁ, ଲାଗୁଛି ମେଡିସିନର ପ୍ରଭାବଟା ପଡ଼ିଗଲାଣି। अब आएगा असली मजा।
ମୁଁ ସେ ବେହୋସ ମେଡିସିନର ନାଁ ତ ପାଇଗଲି, ହେଲେ ସେ ମେଡିସିନର ପ୍ରଭାବ କେମିତି କମ୍ ହେବ ସେଇଟା ମୋତେ ଜାଣିବାକୁ ପଡ଼ିବ। କାହିଁକି ନା ଜିତ୍ ମୋତେ ତାଙ୍କ ସାମ୍ନାରେ ସେ ମେଡିସିନ ଖାଇବାକୁ କହିବେ। ହଁ, ମିଳିଗଲା। ଏଥିରେ ଲେଖା ହେଇଛି ସେ ବେହୋସ ଲିକ୍ୱିଡ ପିଇବା ପୂର୍ବରୁ ଲେମ୍ବୁ ପାଣି ପିଇଦେଲେ ତାର ପ୍ରଭାବ କମିଯିବ।
ଏ ରାନୀ ମରିଯିବ ପଛେ, ହେଲେ କେବେ ସୁଧୁରିବନି। ଏବେ ମୁଁ ତାକୁ ବୁଦ୍ଧି ଶିଖଉଛି। ଜଷ୍ଟ ୱେଟ୍ ରାନୀ।
ରାନୀ ଭାଉଜ,
ରାନୀ ଭାଉଜ, କ'ଣ ହେଲା ତମର? ରାନୀ ଭାଉଜ!
କ'ଣ ହେଇଛି ରାନୀର?
ମୁଁ ଜାଣିନି ଅଙ୍କଲ, ମୁଁ ବାହାରେ କଲ୍ ବିଜି ଥିଲି। ଫୋନ୍ ରଖିଲା ପରେ ଦେଖିଲି ଯେ ରାନୀ ଭାଉଜ ବେହୋସ ହେଇ ପଡ଼ିଛନ୍ତି।
ରାନୀ ଭାଉଜ, ରାନୀ ଭାଉଜ, ଉଠ, ଆଖି ଖୋଲ। ରାନୀ ଭାଉଜ, କଣ ହେଇଛି ତମର? ରାନୀ ଭାଉଜ, ଆଖି ଖୋଲ, ଆଖି ଖୋଲ ରାନୀ ଭାଉଜ।
ଏ ରାନୀର ନଟଙ୍କି କେବେ ବି ସରିବନି। କ'ଣ ଯେ କହିବି ଆକୁ, ଦିନ ସାରା କିଛି ଖାଇବନି କି ପିଇବନି, ଏଠି ସେଠି ବେହୋସ ହେଇକି ପଡ଼ିବ ଆଉ ସମସ୍ତଙ୍କୁ ଟେନସନ୍ ଦବ। ଇଏ ଆମ ଫ୍ୟାମିଲି ପାଇଁ ଗୋଟେ ବଡ଼ ଟେନସନ୍।
ଆରତି, ବେଳେବେଳେ ସ୍ଥାନ କାଳ ଦେଖିକି ତ କଥାବାର୍ତ୍ତା କର। ସବୁବେଳେ ରାନୀ ଉପରେ ରାଗିକି ତତେ କ'ଣ ଲାଭ ମିଳୁଛି କହିଲୁ? ବିଚାରୀ ବେହୋସ ହେଇକି ପଡ଼ିଛି, ସେଥିପାଇଁ ତୋର ଟିକେ ବି ଚିନ୍ତା ନାହିଁ।
ରାନୀ, ରାନୀ, ମା ରାନୀ, କ'ଣ ହେଲା ତୋର? ଆଖି ଖୋଲ ମା, ରାନୀ, ଆଖି ଖୋଲ।
ରାଜ, ରାଜ,
ରାଜ ଭାଇ ଆସିଯିବେ ରାନୀ ଭାଉଜ, ତମେ କଣ ପାଇଁ ଟେନସନ ନଉଛ? ତମେ ଆଗ ଉଠିଲ, ଉଠ।
ଜିତ୍, ଜିତ୍, ରାଜ କିଡନାପ।
ଜିତ୍, ଏ ରାନୀ ତମ ନାଁ କାହିଁକି ନଉଛି? ଆଉ ତମେ ଟିଫିନ୍ ଧରିକି ବାହାରକୁ କାହିଁ ଆସିଛ?
ନାଇଁ ଆଣ୍ଟି, କଥା କ'ଣ କି, ମୁଁ ଭାବିଲି ଆଜି ଗାର୍ଡେନରେ ବସିକି ଲଞ୍ଚ କରିବି, ସେଇଥିପାଇଁ ଟିଫିନଟା ସାଙ୍ଗରେ ନେଇକି ଆସିଥିଲି।
ହେଲେ ରାନୀ ରାଜ ରାଜ କାହିଁ କହୁଛି, ପୁଣି ଜିତ୍ ଜିତ୍ କହୁଛି?